କ୍ୱାକ୍ ଡାକ୍ତରଙ୍କ ପତ୍ନୀଙ୍କ ଭୁଲ ଔଷଧ ପାଇଁ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏପରି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳାରୁ। ମିଳିଥିବା ସୂଚନା ଅନୁଯାୟୀ, କାଲିମେଳା ଅଞ୍ଚଳର ତପନ କୁମାର ପାଉଲ, ବୟସ 50 ବର୍ଷ, ନିଜର ଦାନ୍ତରେ ଯନ୍ତ୍ରଣା ଅନୁଭବ କରିବାରୁ ସ୍ଥାନୀୟ ଅଞ୍ଚଳରେ ଥିବା କ୍ୱାକ୍ ଡାକ୍ତର ରବୀନ୍ଦ୍ରନାଥ ବିଶ୍ୱାଳଙ୍କ କ୍ଲିନିକକୁ ଯାଇଥିଲେ। ତେବେ ସେଠାରେ ସେ ଅନୁପସ୍ଥିତ ଥିବାବେଳେ ତାଙ୍କ ପତ୍ନୀ କ୍ୱାକ୍ ଡାକ୍ତର ବାସନ୍ତୀ ବିଶ୍ୱାସ ତପନଙ୍କ ଚିକିତ୍ସା କରିବା ପାଇଁ କହିଥିଲେ। ବାସନ୍ତୀ ପୂର୍ବରୁ କାଲିମେଳା ବିଏଲ୍କେ ଚେୟାରମ୍ୟାନ୍ ଥିବାବେଳେ ଏହାପରେ କ୍ୱାକ୍ ଡାକ୍ତର ଭାବେ କାମ କରୁଛନ୍ତି। ତେବେ ରୋଗୀଙ୍କ ଜୀବନ ସହ ଖେଳିଲା ଭଳି କ୍ୱାକ୍ ବାସନ୍ତୀ ତପନଙ୍କ ଚିକିତ୍ସା କରିବା ସହ ତାଙ୍କର ଗୋଟିଏ ଦାନ୍ତକୁ ଓପାଡ଼ି ଦେଇଥିଲେ। ତେବେ ଏଥିରେ ତପନ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିବା ସହ ତାଙ୍କ ପାଟିରୁ ରକ୍ତସ୍ରାବ ହେବାରେ ଲାଗିଥିଲା। ଏହାପରେ ବାସନ୍ତୀ ତପନଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଏହାପରେ ତୁରନ୍ତ ତପନଙ୍କ ଛାତିରେ ଗଭୀର ଯନ୍ତ୍ରଣା ହେବା ସହ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଏପରି ଅବସ୍ଥା ଦେଖି ତପନଙ୍କ ପରିବାର ଲୋକେ ସେଠାରୁ ତପନଙ୍କୁ କାଲିମେଳା ଗୋଷ୍ଠୀ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିବା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। କ୍ୱାକ୍ ଡାକ୍ତର ରବୀନ୍ଦ୍ରଙ୍କ ପତ୍ନୀ ବାସନ୍ତୀଙ୍କ ଭୁଲ ଉପଚାର ଓ ଭୁଲ ଔଷଧ ଯୋଗୁଁ ତପନଙ୍କ ଜୀବନ ଚାଲିଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏନେଇ ତପନଙ୍କ ପରିବାର ଲୋକେ କାଲିମେଳା ଥାନାରେ ଉକ୍ତ କ୍ୱାକ୍ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଆଇନ ଅନୁଯାୟୀ କ୍ୱାକ୍ ଡାକ୍ତରୀ ଦଣ୍ଡନୀୟ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏହି କ୍ୱାକ୍ ଡାକ୍ତର ଜଣଙ୍କ କାଲିମେଳା ସଦରରେ ରହି ନିଜର ଏକ ବେଆଇନ କ୍ଲିନିକ୍ ମଧ୍ୟ ଚଳାଇଥିଲେ। ତେବେ କ୍ୱାକ୍ମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଥିବା ବେଳେ କିଭଳି ଏପରି ବେଆଇନ କ୍ଲିନିକ୍ ଚାଲିଛି, ଏହା ସହ ରୋଗୀଙ୍କ ଜୀବନକୁ ଖେଳନା ଭାବି କିପରି ଜଣେ କ୍ୱାକ୍ଙ୍କ ପତ୍ନୀ ଚିକିତ୍ସା କରିବା ସହ ଭୁଲ ଔଷଧ ଦେବା ପରେ ରୋଗୀଙ୍କର ମୃତ୍ୟୁ ହୋଇଛି, ତାହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ତପନଙ୍କ ମର ଶରୀର ବର୍ତ୍ତମାନ କାଲିମେଳା ଗୋଷ୍ଠୀ ଚିକିତ୍ସାଳୟରେ ଥିବାବେଳେ ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
ମୋ ଦାଦା ତପନ କୁମାର ପାଲ, ସେ ଆସିଥିଲେ ସକାଳେ। ଦାନ୍ତ ତାଙ୍କର ବିନ୍ଧା ହେଉଥିଲା, ଆସିଥିଲେ ସେ ଚାନ୍ସି ଡକ୍ଟର ପାଖେ। ଚାନ୍ସି ଡକ୍ଟର ତ ନଥିଲେ, ତାଙ୍କ ୱାଇଫ୍ ଆଉ କ'ଣ କରୁଛନ୍ତି, ସେଇଠୁ ଦାନ୍ତ ଉପାଡ଼ିକିନା ଯାଇଛନ୍ତି। ଦାନ୍ତ ଉପାଡ଼ା ହେଲା ପରେ ସେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କୁ ପୁଣି ମୁଁ ନିଆ ହେଇକିନା କାଲିମେଳା ହସ୍ପିଟାଲକୁ ଧରି ଆସିଥିଲି। ସେଇଠୁ ଆସିଲା ପରେ 10-15 ମିନିଟ୍ ପରେ ତାଙ୍କର ଦେହାନ୍ତ ହେଇଯାଇଛି।
ମାଲକାନଗିରି ଜିଲ୍ଲାରୁ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।